ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 77 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 45 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 32 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 7 ଜଣ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2। 77ରେ ନବୀନ। ଆଜି 77 ବର୍ଷରେ ପାଦ ଥାପିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଲୋକପ୍ରିୟତା ଶୀର୍ଷରେ ରହିଥିବା ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ ନେତା, କୋଟି କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, କ୍ରମାଗତ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନଜୀବନର ହୃଦସ୍ପନ୍ଦନ ପାଲଟିଥିବା ସଫଳତାର ଏହି ମହାନାୟକଙ୍କୁ ରାଜନୀତିର ବିସ୍ମୟ ବୋଲି କୁହାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଆଜି ବିଶ୍ୱ ଖାଦ୍ୟ ଦିବସ। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନର ପ୍ରତିଷ୍ଠା ଦିବସ ସ୍ମୃତିରେ ପ୍ରତିବର୍ଷ ଅକ୍ଟୋବର 16 ତାରିଖରେ ପାଳିତ ହୁଏ ବିଶ୍ୱ ଖାଦ୍ୟ ଦିବସ। ବିଶ୍ୱର କ୍ଷୁଧା ଓ ଅନାହାର ନିୟନ୍ତ୍ରଣ କରିବା ଏହି ଦିବସର ଲକ୍ଷ୍ୟ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ International Fund for Agriculture Development ଦ୍ୱାରା ଏହି ଦିବସ ମଧ୍ୟ ପାଳନ କରାଯାଉଛି। ଜାତିସଂଘର ଖାଦ୍ୟ, କୃଷି ଓ ସଂଗଠନ ସ୍ଥାପନ ସ୍ମୃତି ପାଳନ ନିମନ୍ତେ 1945 ମସିହାରେ ପ୍ରଥମ ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇଥିଲା। ଏବେ ଦେଖିବା ଖବର ନମ୍ବର 4। ଆଇବିଏମ୍ ଟାୱାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱର ଚନ୍ଦକ ଶିଳ୍ପାଞ୍ଚଳରେ ଆଇବିଏମ୍ର ଭୁବନେଶ୍ୱର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଦେଶର ପୂର୍ବ ଭାଗରେ ବହୁରାଷ୍ଟ୍ରୀୟ IT company ଆଇବିଏମ୍ର ଏହା ପ୍ରଥମ ଶାଖା କାର୍ଯ୍ୟାଳୟ। କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ IT ସଚିବ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ହିନ୍ଦୀରେ ପଢ଼ା ହେବ ଏମବିବିଏସ୍। ମଧ୍ୟପ୍ରଦେଶର ମେଡିକାଲ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ। ଏଠାରେ ପ୍ରଥମ ଥର ପାଇଁ ହିନ୍ଦୀ ମିଡିୟମରେ ଏମବିବିଏସ୍ର ପାଠ୍ୟପୁସ୍ତକ ଲୋକାର୍ପଣ ହେବାକୁ ଯାଉଛି। ଗୃହମନ୍ତ୍ରୀ ଅମିତ ଶାହା ଏହି ପୁସ୍ତକର ଲୋକାର୍ପଣ କରିବେ। ମଧ୍ୟପ୍ରଦେଶରେ ଏବେ ହିନ୍ଦୀ ମାଧ୍ୟମରେ ମଧ୍ୟ ଚିକିତ୍ସା ବିଜ୍ଞାନ ପଢ଼ାଯିବ। ସରକାର ଚାହୁଁଛନ୍ତି ଯେ ହିନ୍ଦୀ ମାଧ୍ୟମରେ ଅଧ୍ୟୟନ କରୁଥିବା ଛାତ୍ରମାନେ ମଧ୍ୟ ସେମାନଙ୍କର ଭାଷାରେ ଡାକ୍ତରୀ ଶିକ୍ଷା ପାଇପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଅମୁଲ ପରେ ବଢ଼ିଲା ମଦର ଡାଇରୀ କ୍ଷୀରର ଦାମ। ଅମୁଲ ପରେ ମଦର ଡାଇରୀ କ୍ଷୀରର ଦର ଲିଟର ପିଛା 2 ଟଙ୍କା ବୃଦ୍ଧି ନେଇ ଘୋଷଣା ହୋଇଛି। ଆଜିଠାରୁ ଏହି ନୂତନ ମୂଲ୍ୟ ଲାଗୁ ହେବ ବୋଲି କହିଛନ୍ତି ମଦର ଡାଇରୀ ମୁଖପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୁଗ୍ଧ ଉଦ୍ୟୋଗ କଞ୍ଚା ଦୁଗ୍ଧ ମୂଲ୍ୟରେ କ୍ରମାଗତ ବୃଦ୍ଧି ଅନୁଭବ କରୁଛି, ଯାହା କେବଳ ଗତ 2 ମାସ ମଧ୍ୟରେ ପ୍ରାୟ 3 କିଲୋଗ୍ରାମ ବୃଦ୍ଧି ପାଇଛି, କାରଣ ବିଭିନ୍ନ ଇନପୁଟ ଖର୍ଚ୍ଚରେ ବହୁଗୁଣ ବୃଦ୍ଧି ଘଟିଛି। ଏବେ ଦେଖିବା ଖବର ନମ୍ବର 7। କେନ୍ଦ୍ର କର୍ମଚାରୀଙ୍କୁ ଦୀପାବଳି ଭେଟି। କେନ୍ଦ୍ର କର୍ମଚାରୀଙ୍କୁ ସରକାର ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ ଅଧୀନରେ ଦରମା ନେଉଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା 9% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ବର୍ଦ୍ଧିତ ଡିଏ ଜୁଲାଇ 1ରୁ ଲାଗୁ କରାଯାଇଛି। ଏହା ସହ ପଞ୍ଚମ ବେତନ ଆୟୋଗ ଅଧୀନରେ ଦରମା ପାଉଥିବା କର୍ମଚାରୀଙ୍କ ଡିଏକୁ 15%ରୁ ବଢ଼ାଇ ଦିଆଯାଇଛି। ଏହି ଦରମା ମଧ୍ୟ ଜୁଲାଇ 1 ତାରିଖରୁ ଲାଗୁ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଏଣିରେ ଗାଡ଼ିରେ ଲାଗିପାରିବନି କୌଣସି ବିକଟାଳ ଶବ୍ଦ। ଟ୍ରାଫିକ ବ୍ୟବସ୍ଥା ମଧ୍ୟରେ ଯୋଡ଼ି ହେଲା ଆଉ ଏକ ନୂଆ ନିୟମ। ଯାନବାହନରେ ଏବେ ହର୍ଣ୍ଣକୁ ନେଇ ଲାଗୁ ହୋଇଛି ନୂଆ ନିୟମ। ଏଣିକି ଗାଡ଼ିରେ ଲାଗିପାରିବନି କୌଣସି ବିକଟାଳ ଶବ୍ଦ। ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ସାବଧାନ ହୋଇଯାଆନ୍ତୁ ଗାଡ଼ି ଚାଳକ। ଏବେ ଦେଖିବା ଖବର ନମ୍ବର 9। ଦୀପାବଳିରେ ଭିଜିବ ଓଡ଼ିଶା, ବର୍ଷିବ ବର୍ଷାର ପରିମାଣ। ଆଣ୍ଡାମାନ ସାଗରରେ 18 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ପଶ୍ଚିମ ଓ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ମୁହାଁ ହେବ। ସେହିପରି 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏନେଇ ପ୍ରାକ୍ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ବକ୍ସ ଅଫିସରେ ନିଜର ଜଲୱା ଦେଖାଉଛି ଫିଲ୍ମ ଡକ୍ଟର ଜି। ବକ୍ସ ଅଫିସରେ ନିଜର ଜଲୱା ଦେଖାଉଛି ଆୟୁଷ୍ମାନ ଖୁରାନା ଏବଂ ରକୁଲ ପ୍ରୀତି ସିଂଙ୍କ ଅଭିନୀତ ଫିଲ୍ମ ଡକ୍ଟର ଜି। ଗତ ଅକ୍ଟୋବର 14ରେ ପ୍ରେକ୍ଷାଳୟରେ ଫିଲ୍ମଟି ମୁକ୍ତିଲାଭ କରିଥିବା ବେଳେ ପ୍ରଥମ ଦିନରେ କଲେକ୍ସନ କରିଥିଲା 3 କୋଟି 65 ଲକ୍ଷ ଟଙ୍କା। ଦ୍ୱିତୀୟ ଦିନରେ ମଧ୍ୟ ଦବଦବା ଜାରି ରଖିଛି। ସେହିପରି 4 କୋଟି 95 ଲକ୍ଷରୁ 5 କୋଟି 10 ଲକ୍ଷ ଟଙ୍କା ଦ୍ୱିତୀୟ ଦିନରେ ବ୍ୟବସାୟ କରିଥିବା ସୂଚନା ମିଳିଛି। ଏବେ ଦେଖିବା ଖବର ନମ୍ବର 11।
ଗ୍ରାମୀଣ ମହିଳାଙ୍କୁ ସକ୍ଷମ କରାଉଛି ବେଦାନ୍ତ। ଦେଶର ପ୍ରମୁଖ ଘରୋଇ ବାଣିଜ୍ୟିକ ପ୍ରତିଷ୍ଠାନ ବେଦାନ୍ତ ଆଲୁମିନିୟମ ହଜାର ହଜାର ଗ୍ରାମୀଣ ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇଛି। ବିଶେଷ କରି ଦକ୍ଷତା, ଆର୍ଥିକ ସାକ୍ଷରତା, ସମ୍ବଳ, ପ୍ରଯୁକ୍ତିବିଦ୍ୟା ଏବଂ ବଜାର ସହାୟତା ଜରିଆରେ ସେମାନଙ୍କୁ ସକ୍ଷମ କରାଇ ଜାତୀୟ ସାମରିକ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସମାନ ଭାବେ ସାମିଲ କରାଇପାରିଛି। ଏପରିକି କମ୍ପାନୀର ମୌଳିକ ନୀତି ଓ ଦାରିଦ୍ର୍ୟ ଦୂରୀକରଣ ଉଦ୍ଦେଶ୍ୟରେ ଗ୍ରାମୀଣ ମହିଳାମାନଙ୍କ ପାଇଁ ଏଭଳି ଏକ ପଦକ୍ଷେପ ସେମାନଙ୍କୁ ନିରନ୍ତର ବିକାଶ ପଥରେ ଆଗେଇ। ଏବେ ଦେଖିବା ଖବର ନମ୍ବର 12। 18 ତାରିଖରେ ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ମୁହାଁଇବ ଏବଂ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ପରିଣତ ହୋଇପାରେ। ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବା ଆଶଙ୍କା କରାଯାଉଛି। ଏବେ ଦେଖିବା ଖବର ନମ୍ବର 13। ଜେଲ୍ ୱାର୍ଡେନ ପଦବୀ ଖାଲି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଓଡ଼ିଶା ଜେଲ୍ ଏବଂ ସଂଶୋଧନ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଜେଲ୍ ୱାର୍ଡେନ ନିଯୁକ୍ତି ପାଇଁ 430ଟି ପଦବୀ ବାହାରିଛି। ଉତ୍ସୁକ ପ୍ରାର୍ଥୀମାନେ ଅକ୍ଟୋବର 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନଭେମ୍ବର 13ରେ ଆବେଦନ ଅନ୍ତିମ ତାରିଖ ରହିଛି। ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 14। ସାଂସଦ ଅନୁଭବଙ୍କ ଇନଷ୍ଟାଗ୍ରାମ ବ୍ଲକ୍। ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ। ଫେକ୍ ଆକାଉଣ୍ଟ କରି ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ କେହି ଡୋନେସନ ମାଗୁଥିବା ଅଭିଯୋଗ। କଟକ ସାଇବର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ସାଇବର ହ୍ୟାକର ଅନୁଭବ ପ୍ରକୃତ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଫେକ୍ ଆକାଉଣ୍ଟ ଯୋଗୁଁ ଅନୁଭବଙ୍କ ଫ୍ୟାନ୍ମାନେ ଠକାମିର ଶିକାର ହେଉଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଆଖିବୁଜା ଗୁଳିମାଡ଼ରେ ରୁଷ ସେନାର 11 ଜଣ ସୈନିକ ମୃତ୍ୟୁ। ୟୁକ୍ରେନ ସହ ଯୁଦ୍ଧ ଭିତରେ ରୁଷର ବେଲଗୋରୋଡ ସେନା କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ରୁଷ ସେନାର 11 ଜଣ ସୈନିକ ପ୍ରାଣ ହରାଇଥିବା ବେଳେ 15ରୁ ଅଧିକ ଗୁରୁତର ହୋଇଛନ୍ତି। ତେବେ ସେନାର ପାଲଟା ଆକ୍ରମଣରେ ଦୁଇ ଆତଙ୍କୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ୟୁକ୍ରେନ ବିରୋଧରେ ଲଢ଼ିବାକୁ ଆସିଥିବା ରୁଷ ସେନାର ଭଲ୍ୟୁଣ୍ଟିୟର ଭାବେ ଯୋଗ ଦେଇଥିବା ଦୁଇ ବ୍ୟକ୍ତି ରୁଷ ସେନା ଉପରେ ଏପରି ଆକ୍ରମଣ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 16। ମୋଦି ସରକାରଙ୍କ ବଡ଼ ଯୋଜନା। ଦେଶରେ 75 ଜିଲ୍ଲାରେ ଖୋଲିବ digital banking unit. Digital India ସହ ଗ୍ରାମାଞ୍ଚଳ ଲୋକଙ୍କୁ ଯୋଡ଼ିବାକୁ ଭାରତ ସରକାର ଆଉ ଏକ ବଡ଼ ପ୍ରୟାସ ଜାରି ରଖିଛନ୍ତି। ଆଜି ଦେଶରେ 75 ଜିଲ୍ଲାରେ ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗାଁରେ ହାତ ପାହାନ୍ତାରେ ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଲୋକାର୍ପଣ କରିବେ। 2022-23 ବଜେଟରେ ଏନେଇ ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଭୁବନେଶ୍ୱରରେ ସ୍ଥିର ରହିଛି ସୁନାର ଦର। ଚାଲିଛି ପାର୍ବଣର ଋତୁ, ଆଉ ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ଦେଇଛି ସୁନା ଦୋକାନୀ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 46,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,440 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଓ 51,000 ଟଙ୍କା ହୋଇଛି। ଏବେ ଦେଖିବା ଖବର ନମ୍ବର 18। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆଇସିସି ଟି20 କ୍ରିକେଟର ଅଷ୍ଟମ ସଂସ୍କରଣ। ଅଷ୍ଟ୍ରେଲିଆର ସାତୋଟି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ମୋଟ 16ଟି ଦେଶ ଭାଗ ନେବ। ଆସନ୍ତା ନଭେମ୍ବର 13 ତାରିଖ ଯାଏଁ ଏହି ଟି20 କ୍ରିକେଟ ଚାଲିବ। ଆଜିଠୁ ପ୍ରଥମ ରାଉଣ୍ଡ ପ୍ରତିଯୋଗିତା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 22 ତାରିଖକୁ ଖେଳାଯିବ ସୁପର 12 ରାଉଣ୍ଡ।